ଆମର ଯେଉଁଟା ରୋଡ଼ ସାଇଡ଼୍ରେ ଆମର ଯେଉଁ ଡ୍ରେନେଜ୍ ଥିଲା, ସେ ଡ୍ରେନେଜ୍ ନେଇକି କାମ କରାହେଇଥିଲା ପୂର୍ବରୁ। ମେ ବି କୌଣସି ଜାଗାରେ ଏଇଟା ଗୋଟେ କ୍ୟାଟାଷ୍ଟ୍ରଫି, ମାନବକୃତ କିଛି ଜିନିଷ ହେଇଛି, କିଛି ଯେଉଁଗୁଡ଼ାକ ପାଣି ଯିବା ପାଇଁ ଯେଉଁ ରାସ୍ତା ଗୁଡ଼ିକ ଥିଲା, ତାପରେ ସମୟକ୍ରମେ ତାପରେ ଘର ଫର ସବୁ ହେଇଯାଇଛି କେଉଁଠି, ବା ଯଦି କନଷ୍ଟ୍ରକ୍ସନ୍ ସେତେବେଳେ କରାହେଇଛି, ସେ କନଷ୍ଟ୍ରକ୍ସନ୍ ସମୟରେ ବି କିଛି ଜିନିଷ ଭୁଲ ଭଟକା ହେଇଛି। ଯେଉଁ ଗ୍ରେଡ଼ିଏଣ୍ଟ ନେଇକି କାମ କରିବା କଥା ସେଇ ହିସାବରେ କରାହେଇନି। ତେଣୁକରି ଯେଉଁ ଜାଗାଟା ଆମର ତଳକୁ ରହିଗଲା ଏବଂ ଯାହା ବି ଆମର ଚାମୁଣ୍ଡେଶ୍ୱରୀ ଯେଉଁ ପାହାଡ଼ ରହିଛି, ବାକି ଆମର ପ୍ରାୟ ପିଲାଖାଇ ବନ୍ଧଠୁ ନେଇକି ସେପଟରେ ଯେଉଁ ଯେଉଁ ଗୁଡ଼ାକ ରହିଛି, ପୁରା ଦିଗପହଣ୍ଡି ଯାକର ସେପଟର ପାଣି ପ୍ରାୟ ସବୁ ପାଣି ତକ ଏଇପଟେ ହିଁ ଡ୍ରେନେଜ୍ ହେଇକି ବାହାରି ଯାଉଥିଲା, ଫ୍ଲସ୍ ଆଉଟ୍ ହେଉଥିଲା ଏଇଠି। ସୋ ବର୍ତ୍ତମାନ ଘର ଏସବୁ ହେଇକି କଲଭର୍ଟ ଗୁଡ଼ାକ ଯେଉଁ ଡ୍ରେନେଜ୍ର ପ୍ରୋବ୍ଲେମ୍ ରହିଛି, ସେଗୁଡ଼ାକ ସବୁ ବନ୍ଦ ହେଇକି ସେଗୁଡ଼ାକ ବର୍ତ୍ତମାନ ୱାଟର ଲଗିଂ ସିଚୁଏସନ୍ ହେଇଯାଇଛି। ତ ଆଜି ଆମର କର୍ପୋରେଟର ଭାଇମାନେ ସମସ୍ତେ ଆସିଥିଲେ, ସାଙ୍ଗରେ ଆମର ତହସିଲଦାର ସାର୍, ଇଓ ସାର୍ ଏବଂ ୱାର୍କସ୍ ଡିପାର୍ଟମେଣ୍ଟର ଯିଏ SE, executive engineer, SDO, ଏ ସମସ୍ତେ ଆସିଥିଲେ। ଆଜି ଆମେ ଗୋଟେ ତାର ରାସ୍ତା ଯେଉଁ ଜାଗାରେ କି ଆମର ସରକାରୀ ଜାଗା ପଛରେ ସରକାରୀ ନାଳ ଅଛି, ଖାତାରେ ଯେଉଁ ନାଳ ଅଛି, ଆମେ ଆଜି ମାର୍କ କରିକି ଗଲୁ ସେଇ ଜାଗାରେ। ତ ଦେଖାଯାଉ, ଏଇ ଗୋଟେ ଦୁଇ ଦିନ ଭିତରେ ଆମେ ତାର କ'ଣ ଗୋଟେ ସମାଧାନ ବାହାର କରିକି ସେ ଡ୍ରେନେଜ୍ର ଫ୍ଲସ୍ ଆଉଟ୍ କରିବା ପାଇଁ ଯେଉଁ ରାସ୍ତାଟା ଦରକାର, ସେ ରାସ୍ତାଟା ତିଆରି ହେଇଗଲେ, ରାସ୍ତାଟା ମାନେ ବାହାରିଗଲେ, ମୁଁ ଭାବୁଛି ଏଇ ଯାହା ପାଣି ବି ଅଛି, ଏ ପାଣି ଗୁଡ଼ିକ ଆମର ନିଷ୍କାସନ ହେଇଯିବ।
ବର୍ତ୍ତମାନ ଯେଉଁ ପାଣିଟା ଅଛି ତାର ସମାଧାନ?
ବର୍ତ୍ତମାନ ଯେଉଁଟା ଅଛି, ଗୋଟେ ସାଇଡ଼୍ ଯେଉଁଟା ଆମେ ପୁକୁଡ଼ିବନ୍ଧ ଛକଠୁ ଯେଉଁଟା ଆମେ ଯାଉଛୁ ବ୍ରହ୍ମପୁର ଆଡ଼େ, ସେଇପଟର ପାଣିଟା ବର୍ତ୍ତମାନ ଆମେ ତାକୁ ଫ୍ଲସ୍ ଆଉଟ୍ କରେଇକିରି ପମ୍ପ ଲଗେଇକି ତାକୁ ବାହାର କରିଦେବା। ଦରକାର ପଡ଼ିଲେ, ଯଦି ସିଚୁଏସନ୍ ସେମିତି ହେଲା, ତାହେଲେ ଗୋଟେ ପଟ ରାସ୍ତା ଆମକୁ ବନ୍ଦ କରିକିରି ଏଇପଟ ରାସ୍ତାଟାକୁ ଫ୍ରି କରିଦେଲେ ଏଇଠି ଦୁଇଟା ଲେନ୍ରେ ଗାଡ଼ି ଯିବା ଆସିବା କରିବା ପାଇଁ, ସେଇଟା ମୋତେ କଥା ହେବାକୁ ପଡ଼ିବ ପୋଲିସ ସାଙ୍ଗରେ କଥା ହେଇକି, ଇଓଙ୍କ ସାଙ୍ଗରେ କଥା ହେଇକି। ଏଇଟାକୁ ଯଦି ସେମିତି ଦରକାର ପଡ଼ିଲା, then we'll take a decision, ଯେମିତି ଲୋକଙ୍କୁ ଇନକନଭିନିଏନ୍ସ ନ ହୁଏ। କାହିଁକି ଆମେ ସେପଟରୁ ପାଣି ଯେତେ ଆମେ ବାହାର କଲେ ବି ସେଠି ଅଲରେଡ଼ି ଫୁଲ୍ ହେଇକି ରହିଛି ପାଣି, ତେଣୁକରି ସେ ପାଣି ଗୁଡ଼ାକ ପୁଣି ଆସିବା ଆରମ୍ଭ ହେଇଯିବ। ତେଣୁକରି ଏପଟକୁ ଯେହେତୁ ଆସୁନି ପାଣି କ୍ରସ୍ କରିକି, ତ ଏ ପାଣିଟାକୁ ଆଗ ବାହାର କରିକି ଏଇ ରାସ୍ତାଟାକୁ ଆଗ ଫ୍ରି କରେଇଦେଲେ ଲୋକ ଯିବା ଆସିବା କରିବା ପାଇଁ ଆଗ ସୁବିଧା ହେଇଯିବ। ପରବର୍ତ୍ତୀ ସମୟରେ ଏଇଟା ହେଇଗଲା ପରେ ତେଣିକି ଆମେ
ସ୍ଥାୟୀ ସମାଧାନ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ହଁ, ସ୍ଥାୟୀ ସମାଧାନ ପରେ ଆଜି ସେଟା କେଉଁ ହୋଟେଲ ଥିଲା ଆମର, ହୋଟେଲ କେଉଁଟା ଥିଲା ସେଇଟା ଯେଉଁଟା ଯାଇଥିଲେ ଆମେ? ହଁ, ରାମ ହୋଟେଲ କହିକି ଜଣଙ୍କର ଅଛି। ସେଇଠି ଗୋଟେ ନ୍ୟାଚୁରାଲ ଆମର ଯେଉଁଟା ଆଗରୁ ଗୋଟେ ତାର ଡ୍ରେନ୍ ସିଷ୍ଟମଟା ସେଇ ତଳେ ଦେଇକି ଯାଇଥିଲା, ବଟ୍ କିଛି କାରଣବଶତଃ ସେଇଟା ତଳଟା ବନ୍ଦ ହେଇକି ରହିଛି। ତେଣୁକରି ଆଜି ଆମେ ଯାଇକି ଦେଖିକି ଆସିଥିଲୁ। ସୋ ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି, ଯଦି ସେ ଆଲାଉ କରିଦେଲେ ତାହେଲେ ଆମେ ସେଇ ତଳେ ହିଁ ତାଙ୍କର ଯେଉଁଟା ନ୍ୟାଚୁରାଲ ଡ୍ରେନ୍ ଯେଉଁଟା ଥିଲା ଆମର, ସେ ଜାଗାରେ କଂକ୍ରିଟର ପୁରା ପ୍ରପର ଡ୍ରେନେଜ୍ ସିଷ୍ଟମ୍ କରିଦିଆଯିବ ଏବଂ ସେଇଟା ଯାଇକି ବ୍ୟାକ୍ ସାଇଡ଼୍ରେ ଯେଉଁଟା ଆମର ସରକାରୀ ଖାତାରେ ଯେଉଁଟା ନାଳ ଅଛି, ସେ ନାଳ ଦେହରେ ପଡ଼ିକି ରାସ୍ତା ଯେଉଁଟା ଆଗରେ ଅଛି ଆମ ଖଜୁରୀ ବନ୍ଧ ସେଇପଟ ହେଇକି, ହଁ, ବିଶ୍ୱ ଇଏରେ ସେଇପଟରେ ହେଇକି ସେ ପାଣିଟା ଆମର ଓରିଜିନାଲ୍ ଯେଉଁଟା ଆମର ଡ୍ରେନ୍ ଅଛି ସିଷ୍ଟମଟା, ସେଇ ଡ୍ରେନ୍ରେ ସେଇଟା ପକାଇ ଦିଆଯିବ। ତାହେଲେ ସେଇପଟେ ହେଇକି ସେ ପାଣିଟା ବାହାରିଯିବ। ଏଇଟା ହେଉଛି ପରମାନେଣ୍ଟ ସଲ୍ୟୁସନ୍। ତେଣୁକରି ଦେଖାଯିବ, ବର୍ତ୍ତମାନ ବର୍ଷା ଉପରେ ଏଇ ସବୁ ଗୁଡ଼ାକ ନିର୍ଭର କରୁଛି। ସୋ ଭାବୁଛେ କାଲି ପରଦିନ ଭିତରେ ଯଦି ହେବ ତ ତାକୁ ଲେବର ଲଗେଇକି ତାର ରାସ୍ତାଟାକୁ ତାକୁ ବାହାର କରିକି କେମିତି କରିବାକୁ ହେବ, ଆମେ ଏବେ ଡିସ୍କସନ୍ କରିବୁ ସେ ବିଷୟରେ। ସୋ କେତେ ଜଲ୍ଦି ହେଇପାରିବ ସେଇଟା କରିବା, ବଟ୍ ତା ପୂର୍ବରୁ ଆମେ ଟେମ୍ପୋରାରୀ ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଏ ପାଣିକୁ କେମିତି ବାହାର କରିବା ଗୋଟେ ସାଇଡ଼୍ଟା, ସେଇଟାକୁ ଏବେ ଦେଖିବା, ପମ୍ପ ଲଗେଇକି ତାକୁ କେମିତି ବାହାର କରିବା ସେ ପାଣି।